ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା ନା। ଆମେ ନେଇକି ଆସିଛେ ଅମୃତ ଏବଂ ଯିବା ମଧ୍ୟ ନେଇକି ଅମୃତ। କେମିତି ଦେଖନ୍ତୁ, ଯେତେବେଳେ ମାଟେ ଛୋଟ କଅଁଳିଆ ପିଲା ବର୍ତ୍ତମାନ ଜନ୍ମ ହେଇଛି, ଆଉ ଅଧଘଣ୍ଟା ଆଗରୁ ତାକୁ ପୋଛାପୋଛି କରିଦେଇକି ଧାଇ ଆଣିକି ଦେଇଗଲା, ସେତେବେଳେ ମା ଯେତେବେଳେ ତା ସ୍ତନକୁ ତା ପାଟି ପାଖକୁ ଦଉଛି, ସେତେବେଳେ ସେ ଆପଣା ଛାଁ ଆଇଁ ଆଇଁ କରିଦଉଛି। କେମିତି ଜାଣିଲା ଯେ ତା ଖାଦ୍ୟ ସେଇଠି ଅଛି? ଦେଖନ୍ତୁ କି ପ୍ରକାର ଜ୍ଞାନ ନେଇକି ଆମେ ଆସିଛେ, କିନ୍ତୁ ଆମେ ଭୁଲି ଯାଉଛେ ଏବଂ କହୁଛେ ଆମେ କିଛି ଆଣିନାହୁଁ କି ଯିବାବେଳେ କିଛି ନେବାନି। ଆପଣ ପାଟି ଖୋଲେ ନା ଆପଣମାନେ ତା ପାଟ ମେଲା କରନ୍ତି? ମା ମାନେ ତ ଏଇଠି ବସିଛନ୍ତି ଅଭିଜ୍ଞ, ସେମାନେ ଜାଣିଛନ୍ତି। କୁହନ୍ତୁ ସେ କାହିଁକି ଖୋଲେ? ସେ ଜାଣିଛି ମୁଁ ଖାଦ୍ୟ ନେଇକି ଆସିଛି ଏବଂ ତାକୁ ଭୋକ ଲାଗିଲାଣି, ସେ ଖାଇବ। ତେଣୁ 7 ଗଲା କ୍ଷୀରସାଗର ଅଛି ମାଙ୍କ ହୃଦୟର ବେଶୀ ପରିମାଣର ମାନେ ଜାଗ୍ରତ ଅବସ୍ଥାରେ, ପୁରୁଷମାନଙ୍କର ସୁପ୍ତ ଅବସ୍ଥାରେ କ୍ଷୀରସାଗର ଅଛି। 8 ଅଷ୍ଟାଙ୍ଗ ଯୋଗ, ଯେଉଁ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏ ଅଷ୍ଟାଙ୍ଗ ଯୋଗ ଦ୍ୱାରା ଏମାନେ ପାଇଛନ୍ତି ତାକୁ। 9 ନବଦ୍ୱାର, ଏ ଶରୀର ଭିତରେ 9ଟା ଦ୍ୱାର ଅଛି। ଅ ଆ କତରୁ ହ କ୍ଷ ପର୍ଯ୍ୟନ୍ତ ଲେଖୁଛେ, ଗୋଟେ ଛୁଆକୁ ଆଗରେ ଅ ଶିଖଉଛେ, କାହିଁ କ୍ଷ ପାଖରୁ ଆଣୁନାହାନ୍ତି? କଣ ଭୁଲ ହେଇଯିବ ନା କଣ? ନା ଛୁଆଟା ଅଟାକୁ ଆଗରେ ଭଲ ଶିଖିବ, କ୍ଷଟାକୁ ଶିଖିପାରିବନି। ଦେଖନ୍ତୁ ସବୁର ତତ୍ତ୍ୱ ଅଛି, ଆକୁ ଜାତ ଲୋକ ଲେଖି ନାହାନ୍ତି। ଆକୁ ସବୁ ସାଧନ ମାର୍ଗ ଦ୍ୱାରା ଯୋଗୀ ଋଷି ମୁନିମାନେ ଏଗୁଡ଼ା ସାଧନ ଦ୍ୱାରା ଜାଣି ଶୁଣି ବିଚାର କରି ଏଗୁଡ଼ାକ ଆମକୁ ଦେଇଛନ୍ତି। ଓ ଅହିଂସା, ଗୋଟେ ଛୁଆକୁ ଆମେ ପ୍ରଥମେ ଅ ଶିଖେଇଥାଉ, କହୁଛେ ଜୀବନରେ କେବେ ହିଂସା କରିବୁନି, ଅହିଂସା ବ୍ରତ ପାଳନ କରିବୁନି। ଆସକ୍ତ ହବୁ ନାହିଁ କାହାରି ପ୍ରତି। ଇ ଈର୍ଷା, ଏଇଭଳି କ୍ଷୟ ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ତର୍ଜମା କରିକି ବିଚାର କରିକି କି ପ୍ରକାର ଭାଷା ଆମକୁ ଶିଖେଇଛନ୍ତି। କିନ୍ତୁ ଆମେ ଅ ଆ ଅର୍ଥ ଲେଖିଗଲେ, କହିଗଲେ, ପଢ଼ିଗଲେ। ସେଇ ବର୍ଣ୍ଣବୋଧରେ ମଧୁସୂଦନ ରାଓ ଲେଖିଲେ ଯେ ମୟୂର ନାଚଇ ସପୁରୀ ପାଚଇ ଅଇଲାଣି ବିଲେଇ ମୂଷା ଯିବ ପଳେଇ। ଆର କାହାର ସହିତ କାହାରି ଗୋଟେ ସାମଞ୍ଜସ୍ୟ ଅଛି କି? ମଧୁସୂଦନ କାହିଁ ଲେଖିଲେ ତାକୁ? ପଢ଼ିଛେ ଆମେ ସମସ୍ତେ, କିନ୍ତୁ ତା ତତ୍ତ୍ୱ ତା ଭିତରେ ସେ ରଖିଦେଇଗଲେ। ସେ ତତ୍ତ୍ୱ କଥା ଆମକୁ କେହି ସାର୍ କହିନାହାନ୍ତି କି ଏପର୍ଯ୍ୟନ୍ତ ଆମେ ଜାଣିନୁ ବା ଜାଣିବା ପାଇଁ ଜିଜ୍ଞାସା ମଧ୍ୟ ନାହିଁ। କାହିଁକିନା ବର୍ଣ୍ଣବୋଧ ପଛରେ ନା, ପ୍ରଥମ ଶ୍ରେଣୀରେ ପଢ଼ିଥିଲି ବର୍ଣ୍ଣବୋଧ, ବର୍ତ୍ତମାନ ଆଉ ବିଆର ବର୍ଣ୍ଣବୋଧ ଦରକାର କି? ଦରକାର ନାହିଁ। କିନ୍ତୁ ତା ଭିତରେ ତତ୍ତ୍ୱ ବର୍ତ୍ତମାନ ଖୋଜିକି ବାହାର କଲା ବେଳକୁ ମାନେ କି ଆଶ୍ଚର୍ଯ୍ୟ ଜିନିଷ ତା ଭିତରେ ଲେଖି। ମୟୂର ନାଚଇ ସପୁରୀ ପାଚଇ, ସପୁରୀ ପାଚିଗଲାଣି, ବୁଢ଼ା ହେଇଗଲାଣି। ମୟୂର ନାଚଇ ଜୀବନ ନାଟିକା ଛଟ ଛଟ ଡାକିଲାଣି, ଅଇଲାଣି ବିଲେଇ ମୂଷା ଯିବ ପଳେଇ। ଏ ଗାତ ଭିତରେ ଥିବା ପ୍ରାଣଶକ୍ତି ସେ ଆତ୍ମଦେବ ଏ ଛାଡ଼ିକି ପଳେଇଯିବ, କାହିଁକିନା ବିଲେଇ ରୂପକ ଜନ୍ମ ସେ ଆସିସାରିଲାଣି। ଚିନ୍ତା କରନ୍ତୁ କି ତତ୍ତ୍ୱ। କିନ୍ତୁ ଆମେ ପଢ଼ିଗଲେ ମୟୂର ନାଚଇ ସପୁରୀ ପାଚଇ ଅଇଲାଣି ବିଲେଇ ମୂଷା ଯିବ ପଳେଇ, ଖୁସି ନାଗିଲା ଛୁଆଙ୍କୁ ଗୀତ ଗାଇତେ ପଢ଼ିଗଲେ। ତେଣୁ ପ୍ରିୟ ଆତ୍ମା, ଏଇ ଯେଉଁ ସାର୍ କହୁଥିଲେ, ଆଉ ଦୁଇଟି କଥା କହିବି, ସମୟ ହେଇଗଲାଣି, ଆପଣଙ୍କୁ କ୍ଷୁଧାରେ ମୁଁ ଆଉ ଆତର କରିବା ପାଇଁ ଦେବିନି। ସାର୍ ଯେଉଁ କହୁଥିଲେ ସୁଦଶା ବ୍ରତ, ସେ ସୁଦଶା ବ୍ରତକୁ ଆମେ ଜାଣିନୁ। ସୁଦଶା 10ଟା ସୁକୁ ମୁଁ ପାଳନ ବ୍ରତ କରିବି ଜୀବନର। କ'ଣ ସେ 10ଟା? ନା ଯମ ନିୟମରେ ଯେଉଁ 5 5 10ଟା ଉପାଙ୍ଗ ଅଛି, ସେଇଟାକୁ ଏ କଲେ ମୁଁ ସୁଦଶା ବ୍ରତ କରିପାରିବି। କିନ୍ତୁ କ'ଣ କଲେ ନା 10ଟା ଗଣ୍ଠି ପକେଇଲେ, ସୂତା ଆଣିଲେ, 10ଟା ଗଣ୍ଠି ପକେଇଲେ, ହାତରେ ବାନ୍ଧିଦେଲେ ଏଇଟା ହେଲା ବ୍ରତ। ବ୍ରତ ଶବ୍ଦର ମାନେ କିଛି ଆମେ ବୁଝିନୁ। ଯେଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳନ କରାଯିବ, ସେଇଟା ହେଉଛି ବ୍ରତ। ଏ ତ ଏଇ ବର୍ଷର ଥରେ ନା ଦୁଇଥର ପଡୁଛି। ଷୋଡ଼ଶ ବ୍ରତ ଆମେ କଲେ। ଶିବରାତ୍ର ଗଲା ପରଦିନ ଆପଣମାନେ ଗଲେ ଏଠିକି, ଶିବରାତ୍ର ଇଏ କଲେ। ରାତି ସାରା ଜା ଗ ର ଏ ତିନିଟା ଅକ୍ଷର ମାନେ ଆମେ ବୁଝିନୁ। ଜାଗି ରହ ଜାଗର, ଜାଗ୍ରତ ରହିବା। ଆମେ ଏଠି ଜାଗ୍ରତ ରହିକି ଦୀପ ଜାଳିଛେ ନା? ଉଦ୍ଦେଶ୍ୟ କ'ଣ? ମହାଦୀପ ଉଠିବ। ମହାଦୀପ କାହା କେଇଠି ଉଠିବ ନା ଆମେ ଯୋଉ ସମାଧି, ସେଇଟା ହେଲା ମହାଦୀପ। ଆମେ ପୁରା ପ୍ରତ୍ୟେକ ଦିନ ଶିବରାତ୍ରି କରୁଛେ। ଆଉ ଶିବ ସେ ଯୋଉ ମହାଦୀପଟା ଉଠେ କେତେବେଳେ? ଭୋର ସମୟରେ। ଆମେ ପୁରା ଭୋର ଉଠିକି ଶିବରାତ୍ରି କରୁଛେ। ଆଉ ସେଇ ମହାଦେବ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ସେଠି ଶିବ ଅଛି ନା ଶିବଙ୍କ ଲିଙ୍ଗ ଅଛି? ଶିବ କାଢୁ ଗଲା? ନା, ମଣିଷ ଏତିକି ବୁଝି ନାହିଁ। ମୁଁ ଆଜି କହିବାର କି ଏ ଛୁଆ କାଢୁ ଗଲୁ, ଠେଙ୍ଗାଟା ଆଣିଲୁ, ଏ ସେ କାଳିଆ ଷଣ୍ଢଟା ରକ୍ଷା ଦବନି, ବାଡ଼ ସବୁ ଭାଙ୍ଗିଦେଲା। ସେଠି ବା କାଳିଆ ଷଣ୍ଢକୁ ପୂଜା କରିକି ଆଇଲୁ, ଜୁହାର ହେଇକି ଆଇଲୁ। ଆଉ ସେ ତ ସେଠି ଡାକିକି ଆଇଲୁ, ସେ ତ ଘର କତିକି ଆଇଲା। ଆଉ ବଞ୍ଚିଲା ଷଣ୍ଢଟାକୁ ପୂଜା କରିବୁନି, ସେ ପଥର ଷଣ୍ଢକୁ ସେ କିଛି କରିବନି ବୋଲି ତାକୁ ଆଉଁସି, ତାକୁ ଜୁହାର ହେଇ, ତାକୁ ତେଲ ମାରି, ଘିଅ ମାରି, ଫୁଲ ହାର ଦେଇ, ଆଉ ଶିଙ୍ଗ କତିରୁ ନାଙ୍ଗୁଳ ପର୍ଯ୍ୟନ୍ତ ସବୁ ହାତ ମାରିଲୁ। ଆଉ ଏଠି ଆସିକି ତ ତାଟିଟାକୁ ଘୁଷି ଦେଲା ବୋଲି ଆଉ ତୁ କହୁଛୁ କି ଏ ଷଣ୍ଢ ଆଇଲା, ଆଣ ଠେଙ୍ଗା ଆଣ। ଏଇ ହେଉଛି ଆମର ଅନ୍ଧବିଶ୍ୱାସ। ଆମେ ଯେ ପର୍ଯ୍ୟନ୍ତ ନିଜକୁ ଚିହ୍ନି ନାହୁଁ, ନିଜକୁ ଜାଣିନାହୁଁ, ସେ ପର୍ଯ୍ୟନ୍ତ ଆମେ ଏଇ ଅନ୍ଧାର ଭିତରେ ରହିବା। ତେଣୁ ପ୍ରିୟ ଆତ୍ମା, ଗୁରୁଦେବଙ୍କର ସତ୍ୟ ସିଦ୍ଧାନ୍ତକୁ ଆପଣମାନେ ମାନନ୍ତୁ, ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଆଉ ତାଙ୍କର ଏଇ ଯେଉଁ ମହତ ବାଣୀ, ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ସବୁଠାରୁ ବଡ଼ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ଏଇଟାକୁ ପ୍ରତ୍ୟେକ ଦିନ ସାଧନ ସମୟରେ ସ୍ୱାଧ୍ୟାୟ କରନ୍ତୁ, ନିଜକୁ ଚିହ୍ନନ୍ତୁ, ମୁଁ କିଏ, କାହିଁକି ଆସିଛି, ମୋର ଉଦ୍ଦେଶ୍ୟ କ'ଣ। ଯାହା ହଉ, ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଉପସ୍ଥିତ ହୋଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିକାର କର୍ମକର୍ତ୍ତା ମଧ୍ୟ ମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେମାନଙ୍କର ଚେଷ୍ଟାରେ ଆମମାନଙ୍କୁ ଆହ୍ୱାନ କରି ଆପଣମାନଙ୍କ ସମ୍ମୁଖରେ ଛିଡ଼ା କରାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।